ସ୍ତ୍ରୀ କି ଦେଖି ବାହାରିଲି।
ସ୍ତ୍ରୀ କି ଦେଖି।
ସ୍ତ୍ରୀ ଆଶାରେ ବାହାରିଲି, ଆଉ ଆଶା କରି ବାହାରି ପଡ଼ିଲି, ଆଉ ଥରେ ମାମୁଁ ପେଟରେ ରହିଗଲି।
ଅଜାର ଗର୍ଭରୁ ବାହାରିଲା।
ଅଜା ଗର୍ଭରେ ଥିଲା, ସ୍ତ୍ରୀ କି ଆଶା କରି ବାହାରିଲା।
ଆରେ ଆରେ,
ଆଉ ଥରେ ମାମୁଁ ପେଟରେ ଯାଇ ରହିଲା।
ମାମୁଁ ପେଟରେ ରହିଗଲା।
ହଁ।
କେଡ଼େ ଗେଲେ ଗେଲେ ପଚାରିଲ ଏ ସୁନ୍ଦର କଥା, କେତେ ଆଖି ମାରି ପଚାରୁଛ ସୁନ୍ଦର କଥା। ଏ କଥା ଶୁଣିଣ ମୋର ଘୁରୁଛି ମଥା, କେତେ ଗେଲେ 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 ପଚାରୁଛ ସୁନ୍ଦର କଥା। ରହିଥିଲ ପରା ତୁମେ ଅଜାର ପେଟର, ରହିଥିଲ ପରା ତୁମେ ଅଜାର
ପେଟର,
ଯେତେବେଳେ ଅଜା ଗର୍ଭ ହୋଇ ମାମୁଁ ପେଟେ ତୁମେ ଏବେ ପଶିଲ ଯାଇ, କେଡ଼େ ଗେଲେ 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 ପଚାରିଲ ସୁନ୍ଦର କଥା, ଏତେ ଆଖି ମାରି ପଚାରୁଛ ସୁନ୍ଦର କଥା। ହେଲେ ବାପ ଆଜ୍ଞା, ଅଜା ବୋଇଲେ ସେ ତ ଛେଳି ହୋଇବ, ଅଜା ବୋଇଲେ କେମିତି ସେ ଛେଳି ହେବ? ଦକ୍ଷ ପ୍ରଜାପତି ଝିଅ ଅଟନ୍ତି ପାର୍ବତୀ, ଦକ୍ଷ ପ୍ରଜାପତି ଝିଅ ଅଟନ୍ତି ପାର୍ବତୀ, ପାର୍ବତୀ ସମସ୍ତଙ୍କ ମା ଅଟନ୍ତି। ଆଜ୍ଞା, ଅଜା ବୋଇଲେ କେମିତି ଛେଳି ଯେ ଗେଲା? ଦକ୍ଷ ପ୍ରଜାପତି ମୁଣ୍ଡଟା ଛିଡ଼ିଥିଲା, ଛେଳି ମୁଣ୍ଡ ଲଗାଇଲେ ନେଇ କରିଣ, ଅଜା ବୋଇଲେ ତେଣୁ ଛେଳିର ନାମ ହବନି। ଅଜା ବୋଇଲେ ଛେଳି।
ନାଇଁ ଗୋଟେ।
ଆଉ କୋଉ ଅଜା ଆଉଥରେ ଦେଖିବାର?
ହଁ, ଅଜା କେତେ ଅଜା ଅଛନ୍ତି ନା କଣ ଆଜ୍ଞା? ମାର ବାପା ଗୋଟେ ଅଜା ହେଲେ, ମାର ବାପା ହେଲେ ଅଜା ହବ ନା? ହେଲେ ସେ ଅଜାରେ ତାର ମନ ନାଇଁ।
ସେ ଅଜାରେ ମନ ଭଲ ଗୋଟେ କୁଆଡୁ ପିଲା ବାହାର।
କାଳିଆ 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 କରନା ହର ବର, କାଳିଆ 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 କରନା ହର ବର, ନିର୍ମଳ ଧର ତୋର ଏହି ସଂସାର। କାଳିଆ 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 କରନା ହର ବର, କାଳିଆ।
କାଳିଆ।
କଳି ଠାରୁ ନେଇ ସୁଦାମାକୁ ଦେଇ ଗୋପପୁର, କଳି ଠାରୁ ନେଇ ସୁଦାମାକୁ ଦେଇ ଗୋପପୁର, ଗୋପୀଙ୍କ ବାସାକୁ ଚୋରି ତୁମେ କଲ, ଦ୍ରୌପଦୀ କି ଦେଲ ସଭାର। କାଳିଆ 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 କରନା ହର ବର। ସୁନ୍ଦର।
ଭାବରେ ପଦେ ଦିଅ ବୁଝାଇ। ଗାୟକ ରତନ ହେ ଶୁଣିବା ପାଇଁ, କେଡ଼େ ସୁନ୍ଦର ପ୍ରଶ୍ନ ଏବେ ଦେଇଛି କହି। ଆଜ୍ଞା, ଅଜାର ଗର୍ଭରେ ସିନା ଥିଲା ରହିନା, ସ୍ତ୍ରୀ ଆଶାରେ ବାହାରକୁ ଗଲା ଆସିଣ। ଆଉ ଥରେ ମାମୁଁ ଗର୍ଭରେ ଯାଇଣ ରହିଲା। ପିଲା କାଳୁ ଭାରତ ନୀଳାରେ ସେ ବୁଲୁଥିଲା।
ଲକ୍ଷ୍ୟ କରି ଶୁଣୁଥିବେ ମୋର ପଣ୍ଡିତ ଶ୍ରେଣୀ, ହାଲା ବୁଲା କଲେ ସୁନ୍ଦର ନ ହେବ କାହାଣୀ। ହାଲା ବୁଲା ନ କର ମୋ ପଣ୍ଡିତ ଜନ, ଗାହାଣ ଗୀତର ରହିଛି ନିୟମ। ପୁରାଣକୁ ପ୍ରସନ୍ନ ଭାତକୁ ତିଅଣ, ଏକଥା ପୂର୍ବରୁ ରହିଅଛି ଜାଣ। ଅଜା ବୋଇଲେ ମଧ୍ୟ ହେଉଛି ପର୍ବତ, ଅଜା ବୋଇଲେ ମଧ୍ୟ ହେଉଛି ପର୍ବତ। ପର୍ବତ ଭିତରେ ସେ ତ କିଏ ଥିଲା ତ? ଦେଖ, ସୁଗ୍ରୀବର ଥିଲା ପର୍ବତ ଭିତର, ବାଳିକୁ ଲୁଚି କରିଥିଲା ସୁଗ୍ରୀବର।
ଆପଣ କହିଲେ କାହିଁକି ନା ହିମାଳୟ ଗର୍ଭ, ହିମାଳୟର ଝିଅ ହେଲେ ପାର୍ବତୀ।
ପାର୍ବତୀ।
ହେଲେ ମା ଯଦି ହେଲେ ପାର୍ବତୀ, ଜଗତର ଯାକର ସମସ୍ତଙ୍କର ମା ହେଲେ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ପାର୍ବତୀ ସମସ୍ତଙ୍କର ମା। ହେଲେ ପାର୍ବତୀଙ୍କର ବାପା ହେଲେ ହିମାଳୟ ପର୍ବତ।
ପର୍ବତ।
ହେଲେ ପର୍ବତ ମଧ୍ୟରେ କିଏ ଥିଲା?
ହଁ, ସମୁଦ୍ର ମଧ୍ୟ ଗୋଟେ ଅଜା ଏକା ନାହିଁ।
ସମୁଦ୍ର ଅଜା ତ।
କାହିଁକି ନା
କିନ୍ତୁ ସିଏ ପର୍ବତ ବୋଇଲୁ ହଁ ଗଲା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଲୋକମାତା ଇନ୍ଦିରା ମା କ୍ଷୀରାବ୍ଧି ତନୟା ରମା। ଯିଏ ମା ହେଉଛି, ତାର ବାପାଟା କଣ ହଉଛି? ଅଜା ହଉଛି।
ଅଜା।
ବାପ ପର୍ବତ ହେଲେ ମଧ୍ୟ ଅଜା ହେବେ।
ହଁ, ପର୍ବତ ଅଜା ହେଲା।
ଜଳ ମଧ୍ୟ ଅଜା ହେବ।
ହଁ, ହେଲେ ପର୍ବତ ମଧ୍ୟରେ କିଏ ଥିଲା ଏବେ ରହି, ଶୁଣିବେ ପଣ୍ଡିତ ଜନ ମନ କର୍ଣ୍ଣ ଦେଇ।
ଠିକ ଠିକ।
ଆଜ୍ଞା, ଅମର କୋଷରେ କବି କରିଲା ଲିଖନ, ପର୍ବତ ମଧ୍ୟରେ କିଏ ଏବେ ଥିଲା ରହିନା। ସ୍ତ୍ରୀର ଆଶାରେ ପଦାକୁ ଆସିଲା, ଆଉ ଥରେ ମାମୁଁ ଗର୍ଭରେ ଯାଇଣ ରହିଲା।
ଠିକ।
ଶୁଣନ୍ତୁ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ଶଶା ବୋଇଲେ ଠେକୁଆ ବାବା ଗଲା ବୋଇଣ। ପର୍ବତ ଗୁମ୍ଫାରେ ଠେକୁଆ ମଥିଲା, ଯେତେବେଳେ ବାବା ଦେଖ ହେ ଖରାମ ହୋଇଲା।
ଆଜ୍ଞା, ବୈଶାଖ ମାସ ଏ ଟାଣ ଖରାରେ ରହିଛି ଶଶା ସେ ପର୍ବତ ଭିତରେ। ଚନ୍ଦ୍ରକୁ ଦେଖି ସେ ତ ମନେ ଭାବିଲା, ଜଳ ବୋଲି ଚନ୍ଦ୍ରକୁ ସେ ଗୋଡ଼ାଇ ଗଲା।
ବାବା, ସ୍ତ୍ରୀ ବୋଲିବା ଅର୍ଥ ଶୁଣ ମନ ଦେଇ, ଅମର କୋଷରେ ଏବେ ଲେଖା ଅଛଇ।
ଦିଦା ଧିନା ଦିଗିଡ଼ ଦାଦା ଧିନା।
ଜଳର ଗୋଟିଏ ନାମ ହେ ସ୍ତ୍ରୀ ହେଲା ଜାଣ, ତୃଷା ଲାଗିଲା ଠେକୁଆ କଲା ଭାବନ। ସ୍ତ୍ରୀର ଆଶାରେ ପଦାକୁ ଆସିଲା, ମାତ୍ର କେଉଁଠାରେ ବାବୁ ହେ ଜଳ ନ ମିଳିଲା।
ଲେଖା ହୋଇଅଛି ଏ ମାର୍କଣ୍ଡ ପୁରାଣ, ସୁନ୍ଦର ଭାବରେ ମହାଦେବ ଦାସ ଯେ ଜାଣ। ଚନ୍ଦ୍ରଠାରେ ଶଶା କିଏ କରିଲା ଆଶା, ଯୁଗେ ଯୁଗେ ଦେଖ ରହିଗଲା ପ୍ରଶଂସା।
ହେଲେ ଯେତେବେଳେ ଅଜା ଗର୍ଭରୁ ବାହାର ହେଲା, ସ୍ତ୍ରୀ ବୋଇଲେ ଗୋଟିଏ ନାମ ହେଲା ଜଳର, ଗୋଟିଏ ନାମ ହେଲା ସ୍ତ୍ରୀ।
ନାରୀ।
ହେଲେ ସ୍ତ୍ରୀର ଆଶାରେ ଯେତେବେଳେ ପଦାକୁ ଆସିଲା, ଦେଖିଲା କୋଉଠି ନାହିଁ, ସବୁ ଶୁକୁଲା ପଡିଛି।
ଠିକ ଠିକ।
ହେଲେ ପୂର୍ବ ଦିଗକୁ ଚାହିଁଦେଲା, ଚନ୍ଦ୍ର ଉଦୟ ହେଲେଣି। ମନରେ ବିଚାର କଲା, ଏକା ଜଳ ହେଇଥିବେ।
ଏଇଟା ଏକା ଜଳ।
ଆଶା କରି କରି ବାବା ଶଶା ପୁଅ ଗଲା, ଯାଉ ଯାଉ କେତେବେ।
ସମୟ ବିତିଲା।
ଆରେ ଧାଇଁ ଧାଇଁ
ଚନ୍ଦ୍ରକୁ ଦେଖିଣ ବାବା ପ୍ରାଣ ସେ ଛାଡ଼ଇ, ସେ ପାପ ଚନ୍ଦ୍ର ଠାରେ ଲାଗିଲା ଯେ ଯାଇ।
ଆରେ ଯମଦୂତ ମାନେ ସେ ପିଣ୍ଡ, ଯମଦୂତ ମାନେ ସେ ପ୍ରାଣଙ୍କୁ ନେଲେ। ଯମନ୍ତ ସେଦିନ ପାଞ୍ଜିକୁ ଦେଖିଲେ। ହଇରେ ଚଣ୍ଡାଳ ପିଲା, କି କର୍ମ କଲ?
ଆଚ୍ଛା ଆଚ୍ଛା।
6 ମାସ ଆୟୁଷ ଥାଉ କି ପରି ଆଣିଲ? ସେଦିନ କାଳ ବିକାଳ କଲେ ବିଚାର, କି ବୁଦ୍ଧି କରିବୁ କୁହ ଏ ଧର୍ମ ବୀର?
ଆଚ୍ଛା ଆଚ୍ଛା।
ସେଦିନ ଯମ କହିଲେ, ଚଞ୍ଚଳ ନେବ, ପିଣ୍ଡରେ ତାହାରରେ ପ୍ରାଣକୁ ଛାଡ଼ିଦେବ। ତା ପୂର୍ବରୁ ଦୁଇଟା ଯେ ବିଲୁଆ ଆସି ସେ ପିଣ୍ଡଟାକୁ ଗ୍ରାସ କଲେଣି ବସି। ତଟସ୍ଥ ହୋଇଲେ ସେଦିନ କାଳ ବିକାଳ, କୁଆଡ଼େ ନେବୁ ବୋଲି ସେ ଗଲେ ଚଞ୍ଚଳ। ଯମ ଛାମୁରେ ତାକୁ ଥୋଇଲେ ରେ। ଯମ ବୋଇଲା, କିପରି ରଖିବି ମୁହିଁ? କାହିଁକି ନା ଦଣ୍ଡେକୁ ଆୟୁଷ ଥିଲେ 100 ବରଷକୁ ଦେବି।
ହଁ ହଁ
ଦଣ୍ଡେକୁ ଆୟୁଷ ନଥିଲେ ଜନନୀ କାହୁଁ ପୁରାଇ।
ହେଲେ
ସେଦିନ କାଳ ବିକାଳ କହିଲେ, ଆମେ ତ ଜାଣିପାରିଲୁନୁ, ସେ ମରିଯାଇଥିବ ବୋଲି ଧରି ପଳେଇ ଆସିଲୁ। ବୋଇଲେ ଆହୁରି 6 ମାସ ଯିଇ ମୁଇଁ। ହେଲେ ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ଶେଷ ମୁହୂର୍ତ୍ତରେ ଚନ୍ଦ୍ର ଯୋଗୁଁ ଏ ମରିଛି, ଏଣୁ ଚନ୍ଦ୍ର ଦେହରେ
ଏ ଶଶା ଯୁଗେ ଯୁଗେ ରହିବ। ତେଣୁ
ସେଦିନ ଠାରୁ ଚନ୍ଦ୍ରକୁ କହିଲେ ଶଶଧର।
ହେଲେ ମାମୁଁ ଗର୍ଭରେ ଯାଇ ରହିଲା, ଆମର ବାବୁର ପ୍ରସନ୍ନ ହେଇଗଲା। ତେଣୁକରି ଆମର ପଣ୍ଡିତ ଲେଖିଲେ, ଅତି ବୁଦ୍ଧିବନ୍ତ ହେଲେ ଅଳ୍ପେ ନାଶ ଯାଇ, ଅତି ଶୁଚିବନ୍ତ ହେଲେ ଅନାଚାରୀ ହୋଇ, ଅତି ସତ୍ୟବନ୍ତ ହେଲେ ନ ରହେ ସତ୍ୟତା, ସମୟ ପଡ଼ିଲେ ବାବୁ କହେ ମିଛ କଥା, ଅତି ଶ୍ରୀମନ୍ତ ହୋଇଲେ ନିକଟେ ମରଣ, ଅତି ବଳିଷ୍ଠ ଲୋକର ବୁଦ୍ଧି ହେବ ବାମ, ଅତି ଜ୍ଞାନବନ୍ତ ହେଲେ ଆଗ ପାପ କରି ଜାଣିବା ଲୋକର କପଟ ଅନ୍ତରେ, ଅତି ଧନୀ ଧନ ନ କରିପାରେ ଭୋଗ, ଶରୀରେ ଭୋଗୁଥିବେ ନାନା କ୍ଲେଶ ରୋଗ, ଅତି ଶାସ୍ତ୍ରୀ ପଡ଼ିଲେ ବାତୁଳ ହୁଅଇ, ଅତି ଧର୍ମବନ୍ତ ହେଲେ ଦେଶ ନାଶ ଯାଇ।
ଠିକ ଠିକ।
ଅତି କୁନ୍ଦିଲେ ସୁବର୍ଣ୍ଣ ହୁଏ ଆକ୍ରମଣ, ଅତି ଅଳସୁଆ ହେଲେ ନ ମିଳିବ ଅନ୍ନ। ଏହି ପରିସର୍ବ କଥା ଜାଣ ହେ ଯଥାର୍ଥ, ସମୟ ପଡ଼ିଲେ ସବୁ ହୁଏ ଗରହିତ।
ହେଲେ ଆମର ଅଧିକାରୀ ଆଜ୍ଞା ସେ କହିଲେ।